ମୋ ନାମ ହେଉଛି କୌଶିକ ସାହୁ। ମୁଁ ଆର୍ଟ ଅଫ୍ ଲିଭିଂର ଜଣେ ଟିଚର, ବାରିପଦାର ବାସିନ୍ଦା। ତ ଆଜି ଆମେ ଫାର୍ଷ୍ଟ ୱାର୍ଲଡ ମେଡିଟେସନ୍ ଡେ, ବିଶ୍ୱ ଧ୍ୟାନ ଦିବସ ଆମେ ପାଳନ କଲୁ। ୟୁଏନ୍ ଡିକ୍ଲେୟାର କରିଥିଲା, ମିଳିତ ଜାତିସଂଘ ଡିକ୍ଲେୟାର କରିଥିଲା। ତ ଧ୍ୟାନର ଆବଶ୍ୟକତା ବହୁତ ବେଶୀ ଅଛି, ଷ୍ଟ୍ରେସ୍କୁ କମାଇବା ପାଇଁ, ମାନସିକ ଚାପକୁ କମାଇବା ପାଇଁ, ଏଙ୍ଜାଇଟିକୁ କମାଇବା ପାଇଁ। ଲାଇଫଷ୍ଟାଇଲ୍ ଯେମିତି ଲୋକମାନଙ୍କର ଫାଷ୍ଟ ଫରୱାର୍ଡ଼ ହେଇଗଲାଣି, ଟିକେ ସ୍ଲୋ ଡାଉନ୍ ହେବ, ଟିକେ ରିଲାକ୍ସ କରିବା, ଟିକେ ନିଜ ପାଇଁ ଟାଇମ୍ ବାହାର କରିବା। ଆମେ ତ ସମୟ ସମସ୍ତଙ୍କ ପାଇଁ ବାହାର କରୁଛେ, ଘର ପାଇଁ, ପରିବାର ପାଇଁ, ବ୍ୟବସାୟ କରୁଛେ, ଡ୍ୟୁଟି କରୁଛେ, ବାହାର ପାଇଁ ଟାଇମ୍ ବାହାର କରୁଛେ, ସୋସାଇଟି ପାଇଁ ଟାଇମ୍ ବାହାର କରୁଛେ, ନିଜ ପାଇଁ ଟାଇମ୍ ବାହାର କରିବା ଭୁଲି ଯାଉଛେ। ସେଥିପାଇଁ ଟିକେ ଧ୍ୟାନ କରନ୍ତୁ, ନିଜ ସହିତ ଟିକେ ସମୟ କାଟନ୍ତୁ, ତ ଭଲ ଲାଗିବ। ଏଇଟା ହେଉଛି ଆଜିକାର ମୋଟୋ।
ମୁଁ ହେଉଛି ଅଜୟ କୁମାର ମାରାଣ୍ଡି, ଆର୍ଟ ଅଫ୍ ଲିଭିଂର ପାର୍ଟ ଟାଇମ୍ ଟିଚର। ଆଜି ଆମେ ପ୍ରଥମ ବିଶ୍ୱ ଧ୍ୟାନ ଦିବସ ପାଳନ କରୁଛୁ ଏଇ ଷ୍ଟାଡିୟମ୍ ପଡ଼ିଆର କନଫରେନ୍ସ ହଲ୍ରେ। ବହୁତ ଲୋକ ଆମର ପାର୍ଟିସିପେଟ୍ କରୁଥିଲେ। ବର୍ଷା ହେବା ସତ୍ତ୍ୱେ ବହୁତ ଲୋକ ଆମର ଏଇଠି ପାର୍ଟିସିପେଟ୍ କଲେ, କେତେ ନୂଆ, କେତେ ପୁରୁଣା, ବହୁତ ବଢ଼ିଆ। ଆଜି ଯେଉଁ ଏଇ ଆଜିକାର ବିଶ୍ୱରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ସେହି ସମସ୍ୟାକୁ, ନିଜର ପର୍ସନାଲ ବ୍ୟକ୍ତିଗତ ସମସ୍ୟା କିମ୍ବା ପୃଥିବୀର ଯେକୌଣସି ସମସ୍ୟା, ତାକୁ ସମାଧାନ କରିବାକୁ ହେଲେ ଧ୍ୟାନ ହେଉଛି ଏକ ମାଧ୍ୟମ, ଯାହାଦ୍ୱାରା କି ଆମେ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିପାରିବା। ଆଉ ନିଜର ଦେହରେ ବା ମନରେ ଯାହା ବି ଆମେ ଡିପ୍ରେସନ୍ କିମ୍ବା ଯେକୌଣସି ପ୍ରକାର ଆମର ସମସ୍ୟାର ସମାଧାନ ହେଉଛୁ, ତାକୁ ମଧ୍ୟ ଆମେ ସମାଧାନ କରିବା। ଆଜି ଶ୍ରୀ ଶ୍ରୀ ରବିଶଙ୍କରଙ୍କ ପ୍ରଚେଷ୍ଟାରେ ଏବଂ ଆମ ୟୁଏନ୍, ମିଳିତ ଜାତିସଂଘ ପ୍ରଚେଷ୍ଟାରେ ଆଜି ଆମର ଡ଼ିସେମ୍ବର 21 ତାରିଖକୁ ପୃଥିବୀର ଯୋଗ ଦିବସ, ପୃଥିବୀର ଧ୍ୟାନ ଦିବସ ରୂପେ ପାଳନ କରୁଛୁ। ତେଣୁ ଏହି ଯେଉଁ ପ୍ରଚେଷ୍ଟା କରାଯାଇଛି, ଏହାଦ୍ୱାରା ଆମର ଏହି ପୃଥିବୀରେ ନିହାତି ଆମର ଶାନ୍ତି ପ୍ରତିଷ୍ଠା ହେଇପାରିବ ମୋର ଭାବୁଛି। ଧନ୍ୟବାଦ।